ଲେଟ୍ ହେଇଗଲାଣି।
Oh no!
ପଳେଇବା ଜଲ୍ଦି। ନମସ୍କାର। ଆଜିର ଭିଡ଼ିଓରେ କ'ଣ ଅଛି? ଆପଣ ଭାବୁଥିବେ ଟୋପି ପିନ୍ଧିଛି, ସାର୍ଟ ପିନ୍ଧିଛି, କ'ଣ ଅଛି ଭିଡ଼ିଓ? ଆଜିର ଭିଡ଼ିଓ ଅଛି ଆଡ଼ଭର୍ଟାଇଜ। ଆଡ଼ଭର୍ଟାଇଜମେଣ୍ଟ ବୁଝୁଛନ୍ତି ତ? ସେ ଟିଭି ଦେଖୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ସବୁ ଗାଉଁଲି ଲୋକ କଲଗେଟ୍ ଘଷନ୍ତିନି, ପ୍ରାୟ ଦାନ୍ତକାଠି ଘଷନ୍ତି। ଦାନ୍ତକାଠି ଜାଣିଛନ୍ତି ତ? ସେଇଟା। ଆଉ ଯେତେବେଳେ ସେଇଟା ଘଷନ୍ତି, ତାକୁ ଯଦି ଗୋଟେ ଲୋକ ଆସିକି ପଚାରିବ କଲଗେଟ୍ ବାଲା, ଆପଣଙ୍କ କଲଗେଟ୍ରେ ଲେମ୍ବୁ ଅଛି, ସେ କ'ଣ କହିବ? ମୁଁ ତ ଆଜ୍ଞା କଲଗେଟ୍ ଘଷୁନି। ତାହେଲେ କ'ଣ ହବ? ଆଜିକାଲି ଫେସବୁକ୍ ସମସ୍ତେ ଚଲାଉଛନ୍ତି, କିନ୍ତୁ ଫେସବୁକ୍ରେ ଗୋଟେ କଥା କ'ଣ, ଆପଣଙ୍କ ବାପା ବି ଆପଣଙ୍କ ଫ୍ରେଣ୍ଡ ହେଇଯିବ। କାଲି କ'ଣ ହେଇଛି ନା, ମୋ ସାଙ୍ଗକୁ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ଫ୍ରେଣ୍ଡ ରିକ୍ୱେଷ୍ଟଟା କନଫର୍ମ କରିବା ପାଇଁ ଯାଇକି ଦେଖିଲା ବେଳକୁ କିଏ ଫ୍ରେଣ୍ଡ ରିକ୍ୱେଷ୍ଟଟା ପଠେଇଥିଲା ଜାଣିଛନ୍ତି ତ? ମହାତ୍ମା ଗାନ୍ଧୀ। ବୁଝିପାରିଲେ ନା? ଯଦି ଆପଣଙ୍କୁ ବି ଗାନ୍ଧିଜୀ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି, ଆକ୍ସେପ୍ଟ କରିଦିଅନ୍ତୁ। ଆମର ଏଠି ଝିଅ ପିଲାଙ୍କ ନାଁ ପୁଷ୍ପା, କିନ୍ତୁ ତେଲୁଗୁ ଫିଲ୍ମ କ'ଣ ହିରୋ ନାଁ ପୁଷ୍ପା। ଆମେ ଥରେ ତିନି ଜଣ ସାଙ୍ଗ କ'ଣ ହେଇଛି ନା, ଯାଉଛୁ ବୁଲିବାକୁ କାର୍ ନେଇ। କାର୍ର କାଚଟା ଆଉ ଉଠିଲାନି। ଆମେ କ'ଣ କରିବୁ? ଶୀତ ଦିନ, ଆମେ ଦି ଜଣ ଜ୍ୟାକେଟ୍ ପିନ୍ଧୁଛୁ, କିନ୍ତୁ ଆମ ଯୋଉ ପଛରେ ଯିଏ ବସିଛି ସିଏ ଜ୍ୟାକେଟ୍ ପିନ୍ଧିନି। ଆମେ ଦି ଜଣ ମନେ ମନେ କ'ଣ ଭାବୁଛୁ, ଆମେ ଦି ଜଣ ତ ଜ୍ୟାକେଟ୍ ପିନ୍ଧିଦେଇଛୁ, ଆମକୁ ଶୀତ ଲାଗିବନି, ପଛରେ ଯିଏ ଅଛି ସେ ନାମଟା ନବ। ସେ ଫୋନରେ କଥା ହଉଥିଲା, ଆଉ କିଛି ସମୟରେ ଫୋନଟା ଆଉ ଶୁଭିଲାନି। ଶୀତ ଜୋର, ଆମେ ଜ୍ୟାକେଟ୍ ପିନ୍ଧୁଛୁ, ଆମେ ଥରୁଛୁ, କିନ୍ତୁ ଆମେ ପଛରେ ଯେଉଁ ଲୋକଟା କଥା ହଉଥିଲା ସେ କ'ଣ କରୁଛି? ପଛକୁ ବୁଲିକି ଦେଖିଲା ବେଳକୁ ସେ କ'ଣ କରୁଥିଲା ଜାଣିଛନ୍ତି ନା? ଦେଖିବେ ସେ କ'ଣ କରୁଥିଲା। ଗାଡ଼ିରେ ଯୋଉ ଟାୱଲଟା ପଡ଼ିଥିଲା, ଏମିତି ପୁରା ଏମିତି ଗୁଡ଼େଇକି ବସିଛି। ବୁଝିପାରିଲେ ନା? ତାଙ୍କ କଲଗେଟରେ ତ ଲେମ୍ବୁ ଲୁଣ ଅଛି କି ନାହିଁ ମୁଁ ଜାଣିନି। କ'ଣ ଆପଣଙ୍କ ୟୁଟ୍ୟୁବରେ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ରାତି ଅଧରେ ଭିଡିଓ କରୁଛୁ, ଶୋଇବାନି?
ଚାଲନ୍ତୁ ଭିଡ଼ିଓ ସାରିଦେବା। ଟିକେ ଲାଇକ୍ କରିଦେବେ ହେଲା।